କାସର ଭାରିଯା ତମେ ହୋଇବୁ ତୁ ଦାସୀ।
କାସର ଭାରିଯା
ଏ ତୋହର ମନକୁ ପଚାର ଶୁଭ୍ରକେଶୀ।
ଏ ତୋହର ମନକୁ ପଚାର ଶୁଭ୍ରକେଶୀ, ଏ ତୋହର ମନକୁ ପଚାର ଶୁଭ୍ରକେଶୀ।
ତୋ ପରି ନାରୀ ଆଉ ଯେ ନାହିଁ ତ୍ରିଭୁବନ।
ତୋ ପରି ନାରୀ ଆଉ ନାହିଁ ତ୍ରିଭୁବନ, ତୋ ପରି ନାରୀ ଆଉ ନାହିଁ ତ୍ରିଭୁବନ।
ତୋହର ରୂପକୁ ମୁଁ ଯେ ନୁହଇ ଭଜନ।
ତୋହର ରୂପକୁ ମୁଁ ଯେ ନୁହଁ ଭଜନ, ତୋହର ରୂପକୁ ମୁଁ ଯେ ନୁହଁ ଭଜନ।
ଚଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ। ପର୍ବତ ଯୋଡ଼ି କହେ ସଦା ଶିବ ବସ।
ଚାଲ ଏବେ ସୁନ୍ଦରୀ ଗୋ, ଚାଲ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ, ସଦା ଶିବ କହେ।
ଏ କି ଅସମ୍ଭବ କଥା କହୁଛ ସୁନ୍ଦରୀ?
ଅସମ୍ଭବ ନୁହେଁ ବୀରବର।
ପୂର୍ବ ଦିଗ ଭାନୁ କେବେ ପଶ୍ଚିମେ ଉଇଁବ, ପର୍ବତ ଶିଖରେ କାହ୍ନା କମଳ ଫୁଟିବ। ତୋର ମୋର ମିଳନ ଅସମ୍ଭବ ସୁନ୍ଦରୀ, ଫେରିଯାଅ ଶ୍ରୀରାମ ସମୀପେ।
ହେଲେ ଆପଣଙ୍କର ଏ ଯତିବେଶ ଆଦୌ ଶୋଭା ପାଉନି। କାହିଁକି ଜାଣିଛ ନା?
କଣ ପାଇଁ ସୁନ୍ଦରୀ?
ତତେ କିଏ କଲା ବନ ଚାରିରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଲେ, ତୋ ରୂପ ଦେଖିଲେ ପାଷାଣ ତରଲେ, ମୋ ଦେହ ଯାଉଅଛି ଜଳି ଜଳି ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଲେ, ତୋ ରୂପ ଦେଖିଲେ ପାଷାଣ ତରଲେ, ମୋ ଦେହ ଯାଉଅଛି ଜଳି ଜଳି ଜଟାଧାରୀ। ମାରୁଛି କାମ ତୋର ମନ ହୁଏ ଅସ୍ଥିର, ମାରୁଛି କାମ ତୋର ମନ ହୁଏ ଅସ୍ଥିର, ମୋ ଦେହ ଯାଉଅଛି ଜଳି ଜଳି ଜଟାଧାରୀ।
ନା।
ଆପଣ କାହିଁକି ଏଇ ନିଷ୍ଠୁର ବଚନ କହୁଛନ୍ତି?
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ସମ୍ଭବ ନୁହଁ।
ଏ କାମ ଜ୍ୱାଳା ଆଉ ସହି ହଉନି। ଆସ ଆସ।
ନା ସୁନ୍ଦରୀ ନା, ତାହେଲେ କହୁଅଛି କଥାଏ ଶୁଣ ମନ ଦେଇ। ଲକ୍ଷ୍ମଣ ବୋଲନ୍ତି ଶୁଣ ଗୋ ଆଗୋ ନାରୀ ରତନ। ଭ୍ରାତା ସେବା ମୋର ଧର୍ମ ଗୋ ଆଗୋ ନାରୀ ରତନ। ତାଙ୍କ ସେବା ପାଇଁ ତେଜିଅଛି ମୁହିଁ, ତାଙ୍କ ସେବା ପାଇଁ ତେଜିଅଛି ମୁହିଁ, ଆହାର ନିଦ୍ରା ମୈଥୁନ ଗୋ ଆଗୋ ନାରୀ ରତନ।
ଯାହା ମନରେ ବିଚାର କରି ଆସିଛୁ ମୋ ସମ୍ମୁଖେ, ତାହା ମୋ ପକ୍ଷରେ ସମ୍ଭବ ନୁହଁ ସୁନ୍ଦରୀ। ତେଣୁ ତୁମ୍ଭେ ଫେରିଯାଅ ଶ୍ରୀରାମଙ୍କ ପାଶ।
ଫେରିଯିବି। ଏ ଲକ୍ଷ୍ମଣ ବୋଧେ ସୂର୍ପଣଖାକୁ କହିଲେ।